ଏଇ ଟିକେ ନାକୁରୁ ଘର ମୋ ମା ରହିବେ।
ହଁ, କାହିଁକିନା ମୋ ଘର ଏସି ଚାଲିବ ଚକଚକା ହେଇ। ହଁ ଜି। ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁଡ୍ ବିଶ୍ୱାସରୁ ସବୁବେଳେ ଭଲରେ ଅଛୁ। ସମସ୍ତେ କହୁଛନ୍ତି କି ତମେ ପ୍ରିୟା ରାଜ ଆଉ ହେଇକି ନାହଁ, ତମ ସହିତ ତମ ଛୁଆ ଅଛି। ତ ଆମ ଛୁଆ ବି ବହୁତ ଭଲରେ ଅଛି। ତା ନାମ ଯେବେ ରିଭିଲ୍ କରିବା, ସେତେବେଳେ ହେଲା ଆପଣମାନଙ୍କୁ ଜରୁର ତା ନାଁ ବି ହେଲା ନେଇକି କହିବା। ପରେ କେତେ ଜଣ ଜାଣିଥିବେ, ଇନଷ୍ଟାଗ୍ରାମରେ ମୋ ଛୁଆ ହେଲା ଭିଡ଼ିଓ ହିଁ ବନାଇ। ତ ଏବେ ହେଲା ମୁଁ ଛାତ ଉପରକୁ ଆସିଛି। ସକାଳୁ ହେଲା 8ଟା ବାଜିଲା। ମୁଁ ନାଇଁ 7ଟା ମୁଁ ଉଠିକି ମୋ ଛୁଆକୁ ଟିକେ ଫେରା କାଟିଦେନି, ବୁଲି ଆଣିନି ଘଣ୍ଟା ଗୋଟେ। ଆଣ୍ଟି କତିରେ ଛାଡ଼ିକି ମୁଁ ଏବେ ଆସିଛି ପାଣିର ତରାଇ କରତେ। କାହିଁକି ନା ଦେଖ, କେତେ ବେଳେ ଯାଏ ଲୋକ କାମ କରିକି ଦେବ ଆଉ ତୁମେ ଚାହିଁ ବସିବ? ତ ମୋତେ ଲାଗେ କି ଏଥରକା ନିଜକୁ ବି କରିବା ଦରକାର। କାହିଁକି ନା ମୋତେ ହେଲା 6 ମାସ ତକ ହେଲା ମନା କରିଥିଲା ଡକ୍ଟର କି ତୁମେ ଭାରି ଚିଜ ଉଠି ପାରିବନି। ତ 6 ମାସ ତ ହେଇନାହିଁ ମୋର, ଫିର୍ ବି ମୋତେ କରତେ ହେଉଛି। କାହିଁକି ନା ଦେଖ, ଲୋକ ତ କହିଦେବେ କି ସାଥ ଦେବେ, ସାଥ ଦେବେ, ସାଥ ଦେବେ, ପର ଯେତେ ମଜା ତୁମେ ଲାଗିବନି, ସେତେ ମଜା କେହି ସାଥ ବି ତମର ଦେବନି। ତ ସେଇ ଯୋଗୁରୁ ନିଜ କାମ ନିଜେ କରିବା ଦରକାର। କାହାରିକି ହେଲା ଚାହିଁକି ବସିବା କଥା ନୁହେଁ। ତୁମେ ଚାହିଁକି ବସିବ ମାନେ ତୁମେ ଠକିବ ଖୁଦି। ତ ସେଇଥିପାଇଁ ମୁଁ କାଲି ବି ପାଣି ବାଲି ବୋହିନି। କେନେ ନା କିଛି ଲୋକ କାଲି କରିଦେବା, କାଲି କରିଦେବା, କାଲି କରିଦେବା କୁହନ୍ତି, ପର ମୋତେ ଜାଣିବାର କି ଜୀବନର କାଲି ଆସିବନି କେବେ। ତ ଯେ ଟାଇମ୍ର ମିଳୁଛି, ସେଇ ଟାଇମ୍ର କରିଦେବା ଦରକାର। କାହିଁକି ନା ଯେତେ ବି ପଇସା ଦେଇକି ଆସିଛି ଆମର, ତ ଅବଭିୟସଲି ହେଲା ଆମକୁ ହିଁ ସମେଟିତେ ହେବ, କୋଇ ଆସିବନି। ତ କିଛି କଥା କହି ହୁଏନି। ଆଉ ହେଲା ଲୋକ ତୁମ କେତେ କାମ କରିଦେବ? ତ ସେଇଥିପାଇଁ ତ ଛାଡ଼, ଏବେ ନିଜେ ଆସିକି କାମ କରିଦେ। ତ ଚାଲ, ପହଲେ ହେଲା ପାଣି ତରାଇ କରିଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବା। ଆକ୍ଚୁଆଲି ପାଣି ତରାଇ ମୁଁ କରା ତ କେବେ ଜାଣିନି, କାହିଁକିନା ମୋତେ ଏତେ ଆସେନି। ଫିର୍ ବି ଯେମିତିକା ଆସେ ସେମିତିକା କରୁଛି। ଟିକେ ବାଲି ବୋହିଥିନି, ସେଠି ଗୋଟେ ବୁରା ପଡ଼ିଛି, ସେଟା ବି କରିଥିନି। ତ ରାଜ କହିଲେ ମୁଁ ଉପରୁ ହେଲା ମୋତେ ତଳୁ ହିଁ ଆମର ଆଣିନେବା, ଖାଲି ଖାଲି ତୁ ଉପରକୁ କେନ ତଳକୁ ଆଣୁଛୁ? ତ ସେଇ କାମ କଲେ ହିଁ ବେଷ୍ଟ ହେବ। ତ ଏବେ ଯାଉଛି, ସେଇ କାମ କରିମି। ମଥା ବି ବହୁତ ଖୁଜୁଲି ହେଉଛି, ମାନେ ଡ୍ୟାଣ୍ଡ୍ରଫ୍ ହେଇଛି।
वो ट्रांसफर कर चले गए ना, खाली करके शिफ्ट हो गए ना। शिफ्ट होता आदमी तो थोड़ा नया ही लेता है यार, उनका पैसे क्या करेंगे। जब वो शिफ्ट होता है तो नया ही लेता है।
ତ ସାୟଦ ରାଜକୁ ଖୁସି ଖବର ଯେଉଁ ଆମେ ଦେବା ବୋଲି ଚାହୁଁଥିଲେ, ତ କାଲି ତାଙ୍କ ଆସୁଛନ୍ତି ତାଙ୍କ ମା, ମତଲବ ମୋ ଶାଶୁ ମା, ମତଲବ ଇହାର ବି ମା ହବ କି କ'ଣ ହବ, ମାଉସୀ, କେଶବର ମାଉସୀ, ରାଜଙ୍କ ମା ଆଉ ମୋ ଶାଶୁ ମା। ସେ ଖୁସିର ଆମ ଗ୍ୟାସ୍ ହେଇଯାଇଛି ଖତମ। ତ ସେଇ ଯୋଗୁରୁ ମତଲବ ରୁଟି ମଗାଇଛି, ଆଉ ହେଲା ଏଟା ଗୋଟେ ତରକାରୀ, ଏଟା ହେଲା ପନିର ତରକାରୀ। ତ ସବୁ ମଗେଇକି ଏବେ ଖାଇବା ଖାଉଛେ। ଆଉ ଆମ ବାବା ଏଠି ଶୋଇକି ଝୁଲା ଝୁଲୁଛନ୍ତି। ତ ଆପଣମାନଙ୍କୁ ହଁ, ତ ଆପଣମାନଙ୍କୁ ଯୋଉ ଖୁସି ଖବର ଆମକୁ ଆପଣମାନଙ୍କୁ ଆମର ଯୋଉ ଖୁସି ଖବର ଦେବା ପାଇଁ ଚାହୁଁଥିଲେ, ତ ସିଏ ହେଲା ଆସୁଛନ୍ତି ଆମ ଶାଶୁ ମା।
अच्छा लगेगा बताना।
ତ ଆପଣମାନେ କାଲିକା ବ୍ଲଗରୁ ଦେଖିତେ ପାଇବେ, ଆସନ୍ତା କାଲି ବ୍ଲଗ ଯେତେବେଳେ ମୁଁ ଡାଳିମି, ତ ଆପଣମାନେ ମୋ ଶାଶୁ ମା ମୋ ପାଖରେ ଦେଖିବା ପାଇଁ ପାଇବେ, କାହିଁକିନା ସିଏ ଆସୁଛନ୍ତି ଦିଲ୍ଲୀ ବୁଲିବା ପାଇଁ। ଟ୍ରେନରୁ ତ ଝଗଡ଼ା ବହୁତ ବଡ଼ ହେଇସାରିଛି। ଆଉ ସିଏ ଆସୁଛନ୍ତି ଦିଲ୍ଲୀ ବୁଲିବା ପାଇଁ ତାଙ୍କର ଛୁଆ ସହିତ, ତାଙ୍କ ପୁଅ ସହିତ ନୁହେଁ, ଆମ ଛୁଆ ସହିତ। ଦେଖିବା, ଚାଲ ରୁଟି ଖାଇବା ଆଉ ତରକାରୀ ଖାଇବା, କାହିଁକିନା ଆଜି ଖାଇବା ଖାଇନେ ଭଲ।
मैं रोटी बटर अलग लाया, क्यों पता है?
हाँ।
साला वो तेल दे देता है।
नहीं, सही है, अलग लाए।
चालाक, चतुर है, चतुर है, है ना? चतुर है। यहाँ से सब्जी निकालो, एक एक खाओ। चलो, ये लो, निकालो।
मार्च में लगाया, मार्च में एक महीने पूरा हो गया, आज 16।
एक महीने से ऊपर।
हाँ, क्या हुआ? नहीं, ऐसे माँ बाप को मेहरबान हो रहे सच में, है ना बेटा?
मुझे दे दो।
चलो।
हाँ जी।
और उसके बाद भी ना मुंह में डालना है, ठीक है? हर हफ्ता में पानी।
थोड़ा घर का काम चलता है ना, इसको मतलब थोड़ा बढ़ रहा है, इसकी वजह से इसको ध्यान फाइनल लास्ट।
आपने मना किया था ना उस दिन, एक बुला के समझा रहे थे।
ये न्यूमोनिया से बचाने वाली है, ठीक है?
हाथ में पोलियो और पैर में निमोनिया। ତାକୁ ଆଜି ଟୀକା ଲାଗିଯାଇଛି, ଓ ବି ତିନିଟା ଯାକ। ଗୋଟେ ହାତର ହେଲା ପୋଲିଓ ଆଉ ଏଇନ ହେଲା ଖସରା, है ना? ନା କିସ पोलियो।
हाँ। में पोलियो है, इस हाथ में वो हेपेटाइटिस का है और
हाँ। और ये जो पांच दवाई होता है, काली खांसी, वो सब है ना। ତ ୟାକୁ ଲାଗିଛି, ସେଇ ଯୋଉ ମୁଁ କହୁଛି କି ମୋର ବି ୟାଦ ରହିଯାଉ। वैसे ମୁଁ ତାକୁ ଧରି ପାରେନି, କାହିଁକିନା ମୁଁ ज़्यादा ଇମୋସନାଲ ହେଇଯାଏ। ଇଏ थोड़ा सा भी କାନ୍ଦିନେ ନା, ପତା नहीं ମତେ ବିଲକୁଲ ବି ଭଲ ଲାଗେନି, जैसे କି ଦେହରୁ ନା ଚେନେ ଚାଲିଯାଏ। ତ ସେଇ ଯୋଗୁରୁ ମ୍ୟାମ୍ ଏକା ବି କୁହନ୍ତି ଥୋଡ଼ା ହିମ୍ମତ ଦେଖିବା ଦରକାର। पर ୟାକୁ ନେଇକି ମୋତେ କିଛି ହିମ୍ମତ ହୁଏନି, ବରଂ ଖୁଦକୁ କଷ୍ଟ ହେଇଯାଉ कोई बात नहीं, पर କୁହନ୍ତି ନା ଛୁଆ ଏମିତିକା ହିଁ ହୁଏ କି ଦେହର ମତଲବ ସିଏ କଷ୍ଟ ପାଇଲେ ଭଲ ହିଁ ଲାଗେନି ମା ବାପାକୁ। ତ ଆଜି ରାଜ ହେଲା, ରାଜ ଧରିଥିଲେ ଆଉ ସେଠି ଗୋଟେ ଆଣ୍ଟି ଥିଲା ଧରିଥିଲେ, ଆଉ ମୁଁ ବି ହେଲି ଦବାଇ ହିଁ ନେଇଛି। ତ ଏବେ ତାକୁ ଦବାଇ ବି ପିଲାଇ ଦେମି, ଆଉ ହେଲା दूध थोड़ा सा पिला के दवाई पिलाना है। तो दो और ये सब साइड थोड़ा कर। ଶୋଇବା ମୁସ୍କିଲ ହେଇଯାଉଛି, କାହିଁକିନା ସେ ବହୁତ ଜ୍ୟାଦା କାନ୍ଦୁଛି। ମୁଁ ବି ତାକୁ ଧରି ପାରୁନି, କାହିଁକିନା ଏତେ କାନ୍ଦୁଛି, ଏତେ କାନ୍ଦୁଛି। ପିଛଲି ବାର ଏତେ କାନ୍ଦି ନଥିଲା, ଆଜି ବହୁତ ଜ୍ୟାଦା କାନ୍ଦୁଛି ଯେ। ପିଛଲି ବାର ଗୋଟେ ଦିଆଯାଇଥିଲା ନା, ଆଜି ପୁରା ତିନି ତିନିଟା ଦେଇଦେଇଛି ନା, ସେଥିପାଇଁ। ନା ନା ନା, ଛୁଆକୁ ଭ୍ୟାକ୍ସିନ୍ ଲାଗିଛି। ତ ମମି ବି ଆସିଛନ୍ତି। ଯାଉ ମମି ଆସିକି ହେଲା ଗୋଟେ ଆଇଡ଼ିଆ ଦେଲେ କି ଛୁଆକୁ ତଳେ ମତଲବ ଦୋଳିର ଝୁଲିନେ ଯାଇକି ଛୁଆ କାନ୍ଦ ବନ୍ଦ ହେଇଯିବ।
ଜଣା ନାହିଁ, ସେ ନେଇକି ରୋଡର ଏକା ବୁଲୁଛି ଛୁଆଟାକୁ।
ତ ବାସ୍।
ତା ପେଟ, ତା ସୁନା, ତା ଗାଡି ସବୁ ଖୋଲା କରିକି ବୁଲୁଛି ଛୁଆକୁ।
ମାନେ ଅଙ୍କଲ ଗୋଟେ ବହୁତ ବଢ଼ିଆ ଜିନିଷ କାମ କରୁଛନ୍ତି। ମାନେ ଏଇଟା ହେଉଛି ଚିନି, ତମମାନଙ୍କୁ ମୁଁ ଦେଖେ ନାହିଁ, କିନ୍ତୁ ଏଇଟା ହେଉଛି ଚିନିର ଶିରା ବନା ନିଆ ହେଇଛି ହେଲା। ଯଦି ଆପଣମାନେ ଏ ଆଇଡ଼ିଆଟା ବହୁତ ରେୟାର। ଯେତେବେଳେ ଅଙ୍କଲ ମୋତେ କହିଲେ, ମୁଁ ଦିନି ଯେ ଆକ୍ଚୁଆଲି ଏଇଟା ହେଉଛି ମୋ ପାଣି ଟାଙ୍କି। ତ ପାଣି ଟାଙ୍କିରେ କିସ ଯେ ପାଣି ଟାଙ୍କିରେ ପ୍ରୋବ୍ଲେମ୍ ହେଉଛି, ୱାଟର ଲିକେଜ୍ ହେଉଛି ହେଲା। ତ ୱାଟର ଲିକେଜ୍କୁ ବନ୍ଦ କରିବା ପାଇଁ ୟୁଜ୍ କରୁଛୁ ଚିନି ପ୍ଲସ୍ ଡକ୍ଟର ଫିକ୍ସିଟ୍ ଆଉ ସିମେଣ୍ଟକୁ ଘୋଳ ବନେଇକି ତାକୁ ଆମର ଇଏ କରିବା, ମାନେ ପୁରା ବ୍ରସିଂ କରିବା ଆଉ ତାପରେ କାଲିକି ପାଣି ଛାଡ଼ିକି ଦେଖିବା। अंकल के हिसाब से 2 दिन के बाद मैं पानी डालूंगा और पानी लीकेज नहीं होना चाहिए। ओके, ठीक। अंकल, सारा डाल दिया तो आपने ना, इतने में हो जाएगा?
नहीं, और बनेगा ना।
और चीनी और भी बनेगा? और भी है?
और भी है।
पता नहीं प्रिया सारा बना के दे दिया होगा तो।
नहीं नहीं।
अच्छा, ये है चीनी सिरा ढाला ତା ଉପରେ। ओके ओके, करो करो। ये तुम्हारा आइडिया पूरा उड़ीसा में लोग देखेंगे। हाँ, कि ऐसा भी कुछ हो सकता है। अगर किसी का घर पे ऐसा दिक्कत होगा तो वो अपना लगा सकता है।
लगा सकता है।
पन्नी तो नहीं मिली मुझे ऊपर।
अच्छा, वहाँ पे थैला में।
और आंटी?
आपके में?
हाँ, दो बोरे रखी ना, उसमें रखी हैं।
मैं थैले में देख के आई हूँ।
बोरे पड़ी ना दो दीवार के साथ में।
अच्छा आंटी, आप रुकिए, मैं भेजता है। ଦେଖିବା କେମିତି କାମ ହେଉଛି। ଆପଣମାନେ ତ ଦେଖିଲେ, ନୂଆ ଆଇଡ଼ିଆ ଗୋଟେ ତୁମମାନଙ୍କ ସହିତ ମୁଁ ସେୟାର କରିନି ଆଜି ଯେ ଯେମିତିକି ଆମର ସେ ଟ୍ୟାଙ୍କର ପାଣିକୁ ରଖିପାରିବା। ଆଉ ପ୍ରିୟା ମ୍ୟାଡ଼ାମ୍ ଏଠି ତାଙ୍କର ଝାଡ଼ୁ ଫାଡ଼ୁ ମାରିକି ତାର ଇଏ ହେଉଛନ୍ତି। अंकल जी हमारा डोर लगा, मतलब बाथरूम का डोर लगा रहे हैं और मामा श्री हमारा टाइल्स लगाएंगे आज, देखेंगे। ଆଚ୍ଛା ପ୍ରିୟା, ତୁମେ ବଡ଼ ଘର କରତେ କରତେ ଛୋଟ ଘର ଏ ଘରଟା ବନେଇବାଟା କି ଦରକାର ଥିଲା? କେତେ ଖର୍ଚ୍ଚ ହେଲା କୁହନା?
ଏଟା ହେଲା ଯୋଉ ଆମ ଆସୁଛନ୍ତି ଶାଶୁ ମା ନା, ତମ ମା, ସିଏ ରହିବେ।
ମୋ ମା? କେଟାର?
ମା ଏଇ ଘରେ ରହିବେ, ଏଟା ଘର, ହଁ ନା ମାମି?
ଏଇ ଟିକେ ନାକୁରୁ ଘର ମୋ ମା ରହିବେ?
ହଁ, କାହିଁକିନା ମୋ ଘର ଏସି ଚାଲିବ, ଚକଚକା ହେଇଛି। ମୋର କେନେ ଖାଲି ଖାଲି ରଖିଥିମି? ମୋର ହେଲା ଏଇନୁ ଗୋଟେ ସିଲିଂ ଫ୍ୟାନ୍ ଦେଇଦେମି ବାସ୍। ଗାଉଁଲିଆ ଲୋକ।
ତ ସିଏ ସେ ରହିପାରିବେନି?
ପାରିବା ତମ ମନରେ ଏମିତି କିଛି ନାହିଁ ଯୋଗୁରୁ ଭାବେ ବି ନାହିଁ। ସତ କଥା, मेरा मुंह से मन में नहीं रहता ना मामी।
ତ ବାସ୍।
इसीलिए नहीं निकलता है।
हम 2 ଦିନରେ ଆମେ ମାନେ ଗୋଟେ ଘର ରେଡି କରୁଛୁ। ଆକ୍ଚୁଆଲି ଏ ଘରଟା ଏଇଥିପାଇଁ ରେଡି ହେଇଛି, କାହିଁକିନା ପୁରା ଡାଇରେକ୍ଟ ସନଲାଇଟ୍ ଆସୁଛି ନା ମାନେ ଘରକୁ, ତ ସେଇଥିପାଇଁ ଆମେ ମାନେ ବନେଇଛୁ। ଆପଣମାନେ କିଛି ଉଲ୍ଟା ଭାବିବେନି। ତ ଘରେ ଆଜି ଏତେ ଜଲ୍ଦି କାମ ଏଇଥିପାଇଁ ହେଉଛି, କାହିଁକିନା ଲେବର 2 ଜଣ ଆସିନାହାନ୍ତି, ତ ସେଇ ଇଏର ଆମେ ସମସ୍ତେ ଲାଗିଯାଇଛୁ। ମାମୁଁ ଆଜି ପୁଟି ମାରିକି ପୁରା ଇଏ କରିକି ଦେବେ, ପୁରା ଫିଟିଂ କରିକି ଦେବେ ଗୋଟେ ରୁମ୍ ହେଲା। ଲକଡ଼ି ବାଲା ବି ଭାଇ ସାହେବ ଆସିନାହାନ୍ତି, କାହିଁକିନା ତାଙ୍କ ଗାଁକୁ ଯାଇଥିଲେ ସିଏ। ତ ତାଙ୍କର ସବୁ କାମ ଅଧା ମଧା ହେଇକି ପଡ଼ିଛି। ଏଗୁଡ଼ା ସିଏ ଆସିଲେ ସବୁ କ୍ଲିୟର କରିବେ। ଆଜି ପୁଟି ମାରା। ଓ, this is the bathroom. ଏଇ ରୁମ୍ଟା ହବ, ଏଇ ରୁମ୍ଟା ପୁରା କ୍ଲିୟର ହବ, ମାନେ ପୁଟି ତ ହେଇଯାଇଛି ଫାର୍ଷ୍ଟ କୋଟ୍, ଏବେ ସେକେଣ୍ଡ କୋଟ୍ ହବ। ସେକେଣ୍ଡ କୋଟ୍ ହେଲେ ଠିକ୍ ହେଇଯିବ। ଆଉ ଏଇ ଜାଗାଟାକୁ ବର୍ତ୍ତମାନ ଗ୍ଲାସ୍ କରାହବ ପୁରା, ମାନେ ଏଠି ଗୋଟେ ଗ୍ଲାସ୍ ଲାଗିବ, ଏଠି ଗୋଟେ ଗ୍ଲାସ୍ ଲାଗିବ, ଏଠି ଗୋଟେ ଗ୍ଲାସ୍ ଲାଗିବ, ହେଲା। ଏଟା ଫିକ୍ସ କରିଦେବା। ଆଉ ଏ ଦୁଇଟା ଗ୍ଲାସ୍କୁ ଆମର ରିମୁଭାଲ୍ କରିବା, ଯେମିତିକି ଏମିତି ମାନେ ହାବା ବି ନେଇ ହେବ ଆଉ ମାନେ ଏମିତି ଚଲେଇ ହେବ। ତ ବାସ୍ କାମ ଚାଲିଛି ଘର। ଏଇଟା ପୁଟି, ଏଇ ପୋର୍ସନଟା ପୁଟି ଦେଇ ହେବନି, କାହିଁକିନା ମା ଆସୁଛନ୍ତି ଏତେ ଜଲ୍ଦି। ଆଉ ଏଟା ହେଉଛି ଆମ କ୍ରେନ୍, ଯେଟା ତୁମେମାନେ ଦେଖିପାରୁଥିବ, କାହିଁକିନା ଫୋର୍ଥ ଫ୍ଲୋରକୁ ଯାଇତେ ବଡ଼ କଷ୍ଟ ସାମାନ, ଆଉ ଲେବର ବି ବହୁତ ଏଠି ନେଇଦିଏ। ସେଇଥିପାଇଁ ଫୋର୍ଥ ଫ୍ଲୋରକୁ ଯିବା ପାଇଁ ଆମେ ମାନେ ଗୋଟେ ବନେଇଛୁ ଆମ ଦେଶୀ ଯୁଗାଡ଼ କରିକି। ତୁମେମାନେ ଦେଖିପାରୁଥିବ, ଏଇଟା ବେରିଂ ଲଗେଇ ଦେଇଛୁ ଉପରେ, ଆଉ ଏଇଥିରେ ହିଁ ସାମାନ ଚାଲିଲା ଉପରକୁ। ତ ବାସ୍, ତ ମାନେ ପ୍ରିୟାଙ୍କର ଶାଶୁମା, ମୋର ମା, ମୋ ମା ଆସିବା ଖୁସିରେ ବହୁତ ତେଜିରେ କାମ ଚାଲିଛି, କାହିଁକିନା ଘର ଫିଟିଂ ହେଇନି। ଆମେ ଏକ୍ସପେକ୍ଟେସନ୍ ରଖିଥିଲୁ କି ନା 15 ତାରିଖ ସୁଦ୍ଧା ରେଡ଼ି ହେଇଯିବ, ମାନେ 15 ତାରିଖକୁ ଆମେ ମାନେ ପୁରା ସିଫ୍ଟ ହେଇଯିବୁ, ସିଫ୍ଟ ସବୁ ଜିନିଷ ଗୁଡ଼ା ଆସିଯିବ, ଆମେ ମାନେ ଆସିବୁନି, କାହିଁକିନା ପୂଜା କରିକି ଆମେ ମାନେ ଆସିବୁ। ତ ସେଇଥିପାଇଁ ସେଇ ସବୁ ଟେନସନ୍ ପାଇଁ, କିନ୍ତୁ କାମ ତୁମେ ଯେମିତି ଭାବୁଥିବ ସେମିତି କେବେ ହୁଏନି, ହେଲା। ତ ସେଇଥିପାଇଁ ସମସ୍ତେ କାହାର କିସ ବାହାଘର, କାହାର କିସ ସବୁ, ଏ ଲକଡ଼ି ବାଲା ଯେ ନେଇଥିଲେ ଯିଏ, ତାଙ୍କର ବାହାଘର ପଡ଼ିଗଲା, ସିଧା ଦେଲେ। ଆଉ ଘର ବି ବହୁତ ମାନେ ସ୍ଲୋ ସ୍ଲୋ ସ୍ଲୋ, ଯେ ଠିକାଦାର ନେଇଥିଲେ ସେ ବି ବହୁତ ଧୀରେ ଧୀରେ ଗଲେ। ତ କାହିଁକିନା ମୁଁ ବହୁତ ସାରା ଚେଞ୍ଜେସ୍ କଲି ଘର, ନର୍ମାଲ ଘର ମୋତେ ବନେଇତେ, ମୁଁ ଗୋଟେ ଘର ବନଉଥିଲି, ତ ସେଇଥିପାଇଁ ବହୁତ ସାରା ଜିନିଷ ଚେଞ୍ଜ ହେଲା। ଏଇଠି ସିମ୍ପଲ୍ ୱିଣ୍ଡୋ ଥିଲା, ତାକୁ କାଢ଼ିକି ଫେର ଏଟା ଗୋଟେ ନୂଆ ୱିଣ୍ଡୋ ବସେଇନି। ତ ତେଣୁ ହାଇଟ୍ ବି ବଢ଼େଇତେ ହେଲା, ଉପରେ ବି ହାଇଟ୍ ବଢ଼ାନିଆ ହେଲା, ସବୁ କିଛି ବଢ଼ାନିଆ ହେଲା। ଆଉ ହାଇଟ୍ ବଢ଼ିବା ଫଳରେ କି ମୁଁ ସେଠି ମୁଁ ଭାବିଲି କି ସେଟା ଗୋଟେ ବନେଇଦେଇ, ତ ସେ ଛାତଟା ମାନେ ଭାଙ୍ଗିକି ପୁଣି ଏଠି ଗୋଟେ ମୁଁ ଇଏ କରିଦେଲି ଡ୍ରୟର ସିଷ୍ଟମ୍, କାହିଁକିନା ସାମାନ ସେଠି ବି ରହିପାରିବ, ଉପରେ ବି ରହିପାରିବ। ଆଉ ଲାଇଟ୍ ତମେ ଦେଖିପାରୁଥିବ, ଲାଇଟ୍ ବି ବହୁତ ଦିଆହେଇଛି, ତାକୁ ଫିଟିଂ ହେବ ସବୁ, ସବୁ ଗୁଡ଼ା ରେଡ଼ି ଅଛି। ଆଉ ଲକ୍ ବି ଆମର ସବୁ ଗୁଡ଼ା ଆମର ଲାଗିଛି ଫ୍ୟାନ୍ସି ଲକ୍, ଦେଖିପାରୁଥିବ, ସ୍ମାର୍ଟ ଲକ୍ ଲାଗି, ମାନେ ସ୍ମାର୍ଟ ଲକ୍ ନୁହେଁ, ସବୁ କିସ କୁହାହୁଏ, ଯେ ବି ଯାହା ବି କୁହାହୁଏ, ତୁମଟା ମୁଁ ତ ଭୁଲି ଯାଇଛି କିସ କୁହାହୁଏ। ସବୁ ମିଲ୍ଟନର ବ୍ରାଣ୍ଡେଡ଼ ସବୁ ଜିନିଷ ଲାଗିଛି, କିଛି ଟେନସନ୍ ନାହିଁ। ଲକଡ଼ି ବି ଆମର ପୁରା ଜବରଦସ୍ତ। ତ ଡ୍ରିମ୍ ହାଉସ୍ ରେଡ଼ି ହେଇତେ ଯାଉଛି ବହୁତ ଜଲ୍ଦି, ସୁଇଟ୍ ସୁଇଟ୍ ହୋମ୍। ଆଉ ମୋ ମା ଆସିକି ରହିବେ, ତେଣୁ ଗୋଟେ ଏସି ନିହାତି ଆମକୁ ଲଗେଇତେ ହେବ। ଏସି ସେଇଠି ଲାଗିବ, ସେଇ ପୋର୍ସନ୍ ଲାଗିବ। ସବୁ ଫିଟିଂ ସବୁ ରେଡ଼ି ଅଛି, ସେଇଠି ଆମେ ଏସି ଲଗେଇବୁ, ଗୋଟେ ଡ୍ରିଲ୍ ହେବ, ଆଉ ଏଇଥିରେ ମାନେ ପାୱାର ସପ୍ଲାଇ କରାହେବ, ହେଲା। ଭାବୁଛି ଏସିଟା ମୁଁ ଫିଟିଂ କରିଦେଇଥାନ୍ତି, କିନ୍ତୁ ଏଠି ରହିହେବନି। ତମେ ଜାଣିଛ ଦିଲ୍ଲୀର ଗରମ ଟେମ୍ପରେଚର ଏତେ ହାଇ, ତ ଏଠି କରିହେବନି। ଆଉ ଜଷ୍ଟ ମୁଁ ତୁମମାନଙ୍କୁ ଗୋଟେ ପୁରା ମୋ ଘର ପୁରା କିଚେନ୍ ଫିଚେନ୍ ସହିତ ଏକା ଦେଖେଇବି ଯେ ମୋ ଘର କେରକମ ପୁରା ମାନେ ଅଲଗା ରକମ ଦେଖେଇବି, ପୁରା ପୁରା ଫିଟିଂ ହେଇସାରିଲା ପରେ କେମିତି ଦେଖାଯାଉଛି। ଗ୍ରିଲ୍ ବି ତମେମାନେ ଦେଖିଥିବ। ଏଇଟା ଗୋଟେ ଆଡ଼ିସନାଲି ଆମେ ମାନେ ସଡନଲି ଏଇଟା ଦିମାଗରୁ ବାହାରିଲା, ଏଇଟା କଲୁ। ଏଇ ଜାଗାଟାରେ ଆମେ ଏଠି ମାନେ ଡାଇନିଂ ଟେବୁଲ୍ ରଖିପାରିବା, ୟା ଗୋଟେ ଛୋଟ ବେଡ୍ ବି ରହିପାରିବ, ସବୁ କିଛି ରହିପାରିବ। ଆମର ଇଏ ହେଉଛନ୍ତି ମାନେ ଇଏ ଯେ ଯିଏ କାମ କରୁଛନ୍ତି ନା ମିସ୍ତ୍ରୀ, ତ ତାଙ୍କ ସିଏ ବହୁତ ସୁନ୍ଦର ମିସ୍ତ୍ରୀ ହେଲା, କିନ୍ତୁ ପାଖରେ ବି ରୁହନ୍ତି। ଆଉ ମୁଁ ଖାଲି ଖାଲି କେନେ ୟାଙ୍କୁ ଦେଖିତେ ପାଇନି, ନହେଲେ ଇଏ ପୁରା ଘର ମୋ ଠିଆ କରିଦେଇ ପଳେଇଥାନ୍ତେ, ଆଉ ବହୁତ ଶସ୍ତାର ବି ହେଇଥାନ୍ତା। ଛାଡ଼, ପ୍ରିୟା ମ୍ୟାଡ଼ାମକୁ ଘର କାମ କରତେ ଇଚ୍ଛା ନାହିଁ, ତେଣୁ ସେ ବାହାର କାମ କରିବା ପାଇଁ ଇଚ୍ଛୁକ। ଆଉ ସିଏ କାଲି ପାଖରୁ ଯିବେ।
ତୁମେ ଖାଲି ଖାଇବା ବନାଅ।
ଘର ଖାଇବା ଛୁଆ ପାଳତେ କହୁଛି ମୋତେ, ଆଉ ଖାଇବା ରାନ୍ଧତେ କହୁଛି। ଇଏ ମ୍ୟାଡ଼ାମ ଭାଇ ସାହେବ କାମ କରିବେ। ଓ ଭାଇ, ତୁ ତୋର କାମ କର। ଆକ୍ଚୁଆଲି ସବୁ ହାର୍ଡ କାମ ମୁଁ କରିସାରିଛି।
ଘର ବେଡଟା ଠିକ କରିଦବ। ଓ।
ପତା ନାହିଁ ଏ ଘରକୁ କେବେ ଗୁଡ୍ ବାଇ କହିକି ଉପରକୁ ଯିବା, ତା ଠିକ୍ ଠିକଣା ନାହିଁ। ତଥାପି 4-5 ଦିନ ଲାଗିଯିବ। ବର୍ତ୍ତମାନ ମୋ ମା ସହିତ ଟିକେ କଥା ହୁଏ।
भाई, ये तो मेरे पापा।
क्या अलमारी? ब्रेक मारो, ब्रेक मारो।
ପୂଜା।